ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଯେ ଶନିବାର, ଛୁଟି ଅଛି ଆମର। ଏବେ ଟାଇମ୍ ହେଇଗଲାଣି 1। ହଁ, ଗାଧେଇକି ପୁରା ରେଡ଼ି ହେଇଛି ହେଲା। ଆଉ ଏରା ସବୁ ଧୁଆଧୁଇ ସବୁ କଲୁ ଏବେ। ତାପରେ ଏଗୁଡ଼ା ବି ମୁଁ ସବୁ ଝାଡ଼ୁ ଫାଡ଼ୁ ସବୁ ପୁରା ଭଲରେ ମାରିଦେଲି। ଭାଇ ଆମର ଏଗୁଡ଼ା ସବୁ ସଫା କରିଦେଲେ। ତାପରେ ଗାଧେଇକି ମୋର ପ୍ୟାଣ୍ଟ ସାର୍ଟ ବି ସବୁ ସଫା କରିଦେଲି ହେଲା। ଏବେ ଭୋକ ଲାଗିଲାଣି, ଏବେ ଯିବି ଖୋର୍ଦ୍ଧା ଢାବା। କାରଣ ଏବେ କ'ଣଟା ଗୋଟେ, ହଁ, ନିଶ କାଟୁଥିଲି ତ, ନିଶ କାଟୁଥିଲି, ସେ ଚୁଟି ଗୁଡ଼ା ପାଟିରେ ପଶେଇଛି ହେଲା। ତ ଖୋର୍ଦ୍ଧା ଢାବା ବାଲାକୁ ମୁଁ ଏବେ ଫୋନ୍ କରିକି କହିବି ଭାଇଙ୍କୁ, ଅଛନ୍ତି ସେଠି କାର୍ତ୍ତିକ ଭାଇ, କେତେ କିଏ, ମୁନା ଭାଇ, କେତେ କିଏ ଅଛନ୍ତି ସବୁ ହେଲା। ତାଙ୍କୁ ଫୋନ୍ କରିକି କହିବି, ନହେଲେ ନାହିଁ ସେଠି ଡାଇରେକ୍ଟ ଯାଇକି ଆମେ ତାଙ୍କର ପାଇଁକି ସେ ଖାଇବା ବନାଉଛନ୍ତି, ସେଠି ଯିବି, ଖାଇବୁ ପିଇବୁ, ତାପରେ ଯିବୁ ସାମାନ ପତ୍ର ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ତ ଭିଡ଼ିଓଟି ଉପରେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଲାଇକ୍ କରିଦେବ ଭିଡ଼ିଓକୁ ପୁରା ହେଲା, ଲାଇକ୍ ଠୋକିଦେବ ହେଲା। ତ ହଉ, ଆମ୍ବ ଗୁଡ଼ା ବି ସାଙ୍ଗମାନେ ଦେଖ, ମୁଁ ଘରୁ ନେଇକି ଆସିଥିଲି, କିନ୍ତୁ ପୋଚା ହେଇକି ପଡ଼ିଲାଣି ସବୁ ଆମ୍ବ। କ'ଣ କରିବା, ଟାଇମ୍ ମିଳୁନି ଖାଇବା ପାଇଁକା। ସକାଳୁ ଆଜି ମୁଁ ଶୋଇଲା ବେଳକୁ ଲେଟ୍ ହେଇଗଲା ରାତିରେ। ତାପରେ ଉଠିକି ପିଲାମାନଙ୍କ ସାଥିରେ ଟିକେ ଯାଇକି କ୍ରିକେଟ୍ ଖେଳିଲି ଏଇ ସାମ୍ନାରେ। ତାପରେ ଏବେ 1 ହେଲା, ଗାଧୁଆ ପିଧୁଆ କଲି। ଭାଇ ବି ତାଙ୍କର ସେ ଉଠିଲେ, ଗାଧୁଆ ପିଧୁଆ ସବୁ କରିକି ଭାଇ ଯାଇଛନ୍ତି ଚୁଟି କାଟିବାକୁ। ଆସିଲା ପରେ ତାଙ୍କର ସେ ଗାଧେଇଲା ପରେ ଆମେ ବାହାରିକି ଯିବୁ ଆଉ ଖାଇବା ପାଇଁକା। ଆଉ ଭୋକ ବହୁତ ଜୋର ବି ହେଲାଣି। ସକାଳେ ମୁଁ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ସେତିକି, ଆଉ କିଛି ବି ନାହିଁ। ବିସ୍କେଟ୍ ଫିସ୍କେଟ୍ ଜମାରୁ କିଛି ବି ଖାଇନି। ଭାଇ ଆସିଲା ପରେ ଦୁଇ ଜଣ ମିଶିକି ଯିବୁ ଆଉ। ତ ସାଙ୍ଗମାନେ, ଏବେ ଚାଲିଲୁ ଖାଇବା ପାଇଁ, ଭୋକ ବହୁତ ଜୋର ଲାଗିଲାଣି, ପଳେଇଯିବା ଏବେ ଖାଇବାକୁ। ନୂଆ ସିନେମା କ'ଣଟା ପଡ଼ିଛି, ACE କ'ଣଟା ଫିଲ୍ମ ପଡ଼ିଛି କେଜାଣି। ଯାଉଛି ଏବେ ଖାଇଦେଇକି ପଳେଇ ଆସିବୁ ଆଗ। କି ସାଙ୍ଗମାନେ, ଯାଇକି ମାର୍କେଟରୁ ନେଇକି ପଳେଇ ଆସିଲି ଚାଉଳ ଆଉ ଯାହା ମସଲା ଥିଲା ତାକୁ ସବୁ ଧରିକି ନେଇକି ପଳେଇ ଆସିଛି। ବହୁତ ଜୋର ଖରା ହେଉଛି। ହେଲା, ସବୁ ତ ରଖିଥିଲି ସବୁ ତ ସାମାନ। ଏ ହେଉଛି ପାଣି ନେଇକି ଆସିବି, ଏ ତିନିଟା ପାଣି ନେଇକି ଆସିବି। ଦୁନିଆ କ'ଣ କି ଖରା ହେଉଛି ଦେଖୁଛୁ ଟି, ଦେଖ କି ଖରା, ପ୍ରବଳ ଖରା ହେଉଛି। ପାଣି ଆଣିକି ସାଙ୍ଗମାନେ ଥୋଇଦେଲି ଏବେ ତିନିଟା କ୍ୟାନ୍। ତ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି, ମୁଁ ପାଣି ଲୋଡ଼୍ କରିଥିଲି ସେଠି ଗୋଟେ ଟ୍ରକ୍ ମାନେ ପୁରା ସ୍ପଟଲି, ମାନେ ସାଙ୍ଗମାନେ ବିଶ୍ୱାସ କରନି, ମୋର ସାମ୍ନାରେ ପୁରା ପଲଟିଲା ପୁରା। ମୁଁ ପାଣି ଲୋଡ଼୍ କରିଥିଲି, ଲୋକ ପୁରା ଭିଡ଼ ହେଇଗଲେ, ମୁଁ ଜମାରୁ ଆଉ ଗାଡ଼ି ବୁଲେଇକି ସେଠିକି ଯାଇପାରିଲିନି। ଏବେ ପାଣି ଥୋଇ ଦେଇଛି, ଏବେ ଯାଉଛି ଯିବି ସେଠି, ଦେଖିବି କ'ଣ ହେଇଛି କ'ଣ ନାହିଁ। ମାନେ ଟ୍ରକ୍ ସତରେ ବିଶ୍ୱାସ କ'ଣ ଧଡ଼ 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 ଟିକେ ସାଉଣ୍ଡ ହେଇକି ପୁରା ଏପଟକୁ ଆସିଲା। NH ରୋଡ଼ରୁ ସର୍ଭିସ୍ ରୋଡ଼ ସେଇଟା ହେଉଛି, ଦେଖ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି NH road. ଏପଟେ ଆସିଲା ପରେ ଏଇଟା ହେଉଛି ସର୍ଭିସ୍ ରୋଡ଼, ଏପଟେ ଆସିଲା ପୁରା ରୋଡ଼ ମାନେ ପୁରା ଇଏ ବାକି ଠିକ୍ସେ ମୁଁ ଜାଣିପାରିଲିନି, କିନ୍ତୁ ବହୁତ ସାଉଣ୍ଡ ଧଡ଼ ଧଡ଼ ସାଉଣ୍ଡ। ମୁଁ ବାହାରେ ପାଣି ନେଇକି ଆସିଲା ବେଳକୁ ପଛକୁ ନେଲା ବେଳକୁ ଦେଖିଲା ବେଳକୁ ମୋ ପଛରେ କିନା ପୁରା ଇଏ ହେଲା ପୁରା। ମୁଁ ଯାଉଛି ସେଠି ଦେଖିବି କ'ଣ ହେଇଛି କ'ଣ ନାହିଁ, ଦେଖିବା ଯାଇକି ହେଲା। ଭାଇରେ କି ଭୟାନକ ହେଇଥିବ ଭାଇ ତାଙ୍କର। ମାନେ ମୁଁ ଏଇଠି ପାଣି ନେଇକି ଏଇପଟେ ଯାଉଥିଲି ହେଲା। ଗାଡ଼ି ଦେଖ ସେଠି ଆଗରେ ପଡ଼ିଛି, ଯାଉଛି ସେଠିକି ଯାଉଛି। ଦେଖ ଆଗରେ ପଡ଼ିଛି ଦେଖ। କ'ଣ ହେଇଛି ଅବସ୍ଥା ଦେଖୁଛୁ ଏଠି ନା, କ'ଣ ହେଇଥିବ ତାର ଅବସ୍ଥା ଦେଖୁଛୁ ଏଠି, ପ୍ରବଳ ପୁରା ଇଏ। କ'ଣ କରିବ ଭଗବାନ, ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି କେଜାଣି।
ଧାନ ଲୋଡ଼ ହେଇଥିଲା ଆ ଦେହରେ ପଡ଼ିଛି। ଆଉ କ'ଣ କରିବା, ସେ ହସ୍ପିଟାଲ ଯାଇଛନ୍ତି। ଗାଡ଼ିର ଅବସ୍ଥା ପୁରା ଖରାପ, ଚକ ପୁରା ପଲଟି ଯାଇଛି ପୁରା। ଗାଡ଼ିର ଚକ ଦେଖୁନ କେଉଁଠି ପଡ଼ିଛି ଆସିକି। ଚୁଇଁ ପିଲାଟାକୁ ଦେଖ ଏଠି। ଏ ହିରୋ, ଏଇ ఏం పేరు? ఏం పేరు? ଏମସିକ୍। ଏମସିକ୍ କି ନା ତାର ଦେଖୁଛ ଏଠି, ଏମସିକ୍। ଏଇ ସେଲୁନ୍ ଦୋକାନ ବାଲା, ସେଲୁନ୍ ଦୋକାନର ତା ପୁଅ। ଏବେ ସାଙ୍ଗମାନେ ଟାଇମ୍ ହେଇଯିବ 6:30 ପାଖାପାଖି। ଆସିକି ଶୋଇପଡ଼ିଥିଲି। ଯାଉଛି ବିଜୟନଗରମ କିଛିଟା କାମରେ, ଭାଇଙ୍କର କ'ଣ କାମ ଅଛି। ବିଜୟନଗରମରେ ଆସିକି ସାଙ୍ଗମାନେ ପହଞ୍ଚିଗଲୁ। ଦେଖିପାରୁଥିବେ, ଭାଇ ଯାଇଛନ୍ତି ଟେଲର ଠିକି ଯାଇଛନ୍ତି। ମୁଁ ବି ଗାଡ଼ିଟା ପାର୍କିଂ କରୁଥିଲି। ଗାଡ଼ିଟା ଆମର ପାର୍କିଂ କରିଦେଇଛି। ଏବେ ଯାଉଛି ସେ ଟେଲର ଠିକି। ଭାଇ କହିଲା ପାର୍କିଂ କରିଦେଇକି ଆସ, ଏଠି କେଉଁଠି ଜାଗା ବି ନାହିଁ ଗାଡ଼ି ରଖିବା ପାଇଁକା। ଦେଖିପାରୁଥିବ ପୁରା ରିଲିଆନ୍ସ ଟେଲର, ଭାଇ ଆଗରେ ଅଛନ୍ତି। କେତେ ପ୍ୟାଣ୍ଟ ସାର୍ଟ ଇଏ କରୁଛନ୍ତି, ବଡ଼ ଟେଲରଟା ପୁରା ଇଏ।
ତଳେ ଉପରେ।
ତଳେ ଅଛି, ଉପରେ ଅଛି, ସବୁଆଡ଼େ ଅଛି। ଟାଇଟାନିୟମ୍ ଫାଷ୍ଟାଗ ଘଡ଼ି ପ୍ରାୟ 6000, 7000 ଏଇଭଳିଆ ସବୁ। ହଁ।
ଅନଲାଇନରେ ତ ଏତେ ଦେଖୁନି।
ଅନଲାଇନରେ ଦେଖୁନି।
ଏତେ ରେଟ୍ ଦେଖୁନି।
ଏ ଆଈ ପାଖକୁ ଯାଇଥିଲୁ ଆମେ ଜୁସ୍ ପିଇବାକୁ, ଆଖୁ ଜୁସ୍। ଆଈ ଆମର ଆଖୁ ଜୁସ୍ ଦେଲେ, ପିଇ ଦେଇକି ଏବେ ଯିବୁ। ପଳେଇ ଆସିଲୁ ଫରେଷ୍ଟ ସିଟି ସେଣ୍ଟ୍ରାଲ। ଏ ଭିତରେ ଜୁଡ଼ିଓ, ଫ୍ୟାସନ୍ ସିଟି, ଜୁଡ଼ିଓ, ଜାରା, କେତେ କ'ଣ ଅଛି ସବୁ। ଏଇପଟେ ଦେଖିବୁ ଗୋଟେ ସାର୍ଟ ଦେଖିବୁ, ଭାଇ କ'ଣ ସାର୍ଟ ଦେଖିବେ ଗୋଟେ। ଚାଲୁ ଉପରକୁ ଚଢ଼ିକି ଏବେ। ସେଇଟା ମସାଜର ନା? ସେଥିରେ ମସାଜ ହେଉଛି ସେଥିରେ ଗୋଡ଼ ଇଏ କରିଦେବ, ମସାଜ କରିକି ଯିବ। ହଁ, କ'ଣଟା? କୁଲଫି ହାଉସ୍। ଆସୁନ, ଟାଟୁ ସପ୍ ବି ଅଛି। ସବୁ ଲକ୍ଜରୀ ପ୍ୟାଣ୍ଟ ସାର୍ଟ ଆମକୁ କ'ଣ ସୁଟ୍ କରିବ କହୁନ ଭାଇ? ହଁ, ଗରିବ ଲୋକ, ଏଗୁଡ଼ା କ'ଣ ସୁଟ୍ କରିବ ଆମକୁ? ଆଉ ଗୋଟେ ତୁମକୁ ଲାଷ୍ଟକୁ ଦେଖେଇବି ହେଲା। ଏଇଠି ଦେଖ, ଇଏ ଆମକୁ ସୁଟ୍ କରିବ କି? ଭାଇ ଗୋଟେ ପରେ ଗୋଟେ ଯାଇକି ଟ୍ରାଏଲ୍ କରୁଛନ୍ତି। ମୁଁ ଏଠି ବୁଲୁଛି ଆଉ ଏ ପ୍ୟାଣ୍ଟ ମାନଙ୍କରେ ଦେଖୁଛି ମୁଁ ଖାଲି। ଆଉ ପଳେଇ ଆସିଛୁ ଆମେ ପାଓ ଭାଜି ଖାଇବା ପାଇଁକା। ଗୋଟେ ନୂଆ ଡିସ୍ ଦେଖିଲି, ଚିଜ୍ ଦୋସା। ଏବେ ପାଣି ଲୋଡ଼ କରିଦେଉଛି ଏବେ, ନହେଲେ କାଲି ସକାଳକୁ ହଇରାଣ ହେଇଯିବୁ ନା। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ, 10:30 ହେଇଗଲା ଆସିକି। ସାଙ୍ଗମାନେ, ସତ କଥା କହିବାକୁ ଗଲେ ପିଆଜ ଛଡ଼େଇଲି, ପାଣି ଭର୍ତ୍ତି କଲି, ତମମାନେ ତ ଦେଖିଥିବ ହେଲା। ତ ଗ୍ରେଭିଟାକୁ ବି ଗରମ କରିଦେଉଛି, ଫୁଟିଗଲାଣି ଗ୍ରେଭି ହେଲା, ହେଇଗଲାଣି। ତ ମୋତେ ବହୁତ ଜୋର ଗରମ ବି ଲାଗିଲାଣି, ମାନେ ଦେଖୁଥିବ କି ଆଜବେଷ୍ଟ ଦେଖୁଥିବ, ତାପରେ ନିଆଁ ଲାଗିଛି, ଯେଉଁଭଳିଆ ଲାଗୁଥିବ ମାନେ ସେଇଟା ମୁଁ କେବଳ ଜାଣୁଛି ହେଲା। ବହୁତ ଜୋର ଗରମ ଲାଗିଲାଣି। ତାପରେ ଯିବି ଗାଧେଇବି। ବଟର୍ ନାନ୍ ଆଉ ଚିକେନ୍ ତରକାରୀ ଆଣିଥିଲି ମୁଁ, ତ ଖାଇ ଦେଇକି ଶୋଇବି। ତ ଆଉ ବରଦାସ୍ତ କରିହେଉନି ଗରମ ପୁରା। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସୁଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଥିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।